ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ତ ମୋ ନାନୁର ଆଜି ହେଉଛି ସ୍କୁଲରେ ପିଙ୍କ ଡେ। ତ ପିଙ୍କ ଡ୍ରେସ୍ ପିନ୍ଧିକି ଯିବ, ପିଙ୍କର କିଛି ଜିନିଷ ନେଇକି ଯିବ। ତ ମୋ ନାନା ଏଠି ପିଙ୍କ ଡ୍ରେସ୍ ପିନ୍ଧି ଦେଇଛି। ଆଉ ଏଇଟା ଗୋଟେ ତ ତା ଭାଇ ଗୋଟେ ବନେଇଥିଲା ପିଙ୍କର, ଏଇଟା ଦେଖେଇଲେ ଏଇଟା। ଆଉ ଗୋଟେ ବଲ୍ ନେଇକି ଯାଉଛି, ପିଙ୍କ ବଲ୍। ତ ଏତକ ମୋ ପୁଅ ପିଙ୍କର ନେଇକି ଯାଉଛି। ତ ତାଙ୍କର ଆଜି ପିଙ୍କ ଡେ ଅଛି। ତ ଚାଲନ୍ତୁ, ମୋ ନାନା ଦେଖୁଛନ୍ତି। ଆଉ ଜମା କାନ୍ଦୁନି, ଧୀରେ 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 ଟିକେ ଲାଇନ୍କି ଆଇଲାଇଁ। ଖାଲି ଟିକେ କାନ୍ଦୁଛି ଯେ ମୋ ମାମା ଯିବ ଛାଡ଼ିବାକୁ, ବାବା ଯିବେନି। ମୁଁ ଚାଲିକି ପଛେ ଯିବି, କିନ୍ତୁ ମାମା ସାଙ୍ଗେ ଯିବି। ଗାଡ଼ିରେ ଯିବିନି କି ବାବା ସାଙ୍ଗେ ଯିବିନି। ମାମା ନେଇକି ଯିବ, ଗେଟ୍ରେ ମୋତେ ଟିକେ ଆପା ଦେବ, ଛାଡ଼ିକି ଆସିବ। ଆଉ ସବୁ ପିଲା ପିଙ୍କ ପିନ୍ଧିକି ଆସିଥିବେ। ଚାଲ, ହଁ ଚାଲ, ମାମା ନେଇକି ଯିବ, ଚାଲ।
मामा भी आ रहा है।
ହାଇ କରିଦିଅ ଟିକେ। ହାଇ କରିଦିଅ। ହଁ, ମାମା ପା ନେଇକି ଯାଅ। ମ୍ୟାମ୍କୁ ପିଙ୍କଟା କାଢ଼ିକି ଦେବୁ, ହେଲା? ହାଇ କଲା ମୋ ପୁଅ। ଚାଲ ଚାଲ, ଜୋତା ପିନ୍ଧିବ, ଚାଲ ଓଲା। ହଁ ବା, ଆଉ କ'ଣ ସ୍କୁଲ ଜୋତା କାଇଁ ପିନ୍ଧିବ? ସିଭିଲ୍ ଡ୍ରେସ୍ ତ ପିନ୍ଧିକି ଯିବ। ଆମ ପୁଅ ଟିଫିନରେ ନେଇଛି ଜିଲାପି, ଆଉ ନେଇଛି ସିଲଭର ଫଏଲ୍ରେ। ପୁଣି କହୁଛି ଭାଇକି ଯେଉଁଥିରେ ଦେଉଛି ମୋତେ ଦେଉନୁ। ସେ ପେପରଟା କାଲି ନଚ କଚ ହେଇଯିବ। ପାଣି ବୋତଲ ସେ ଏପଟୁ ଚେନ୍ଟା ସେପଟୁ ଆଣିକି ଏପଟୁ ଦେ। ଏପଟୁ ପାଣି ବୋତଲ ରହୁଛି ନା। ମୁଁ ପଛରେ ବସିକି ଯାଉଛି, ତୁ ଜାଣିପାରୁନୁ। ବର୍ଷା ପକେଇଲା, ବସିକି ଯିବି। ବର୍ଷା ପକେଇଲେ ଛାଡ଼ି ଦେଇକି ଆସିବ ଯଦି ପେଙ୍କିନି ଯା। ନାନୁ ବେଗିରି ଯା, ବର୍ଷା ପକେଇଲା। ତ ଇଏ କରନି, ଷ୍ଟାଣ୍ଡ ଇଏ ହେଇଛି। କେଡ଼େ ଜୋରେ ପକେଇଲା। ଯେହେତୁ ସ୍କୁଲରେ ପିଙ୍କ ଡେ ସେଲିବ୍ରେସନ୍ ନଥିଲା, ତ ସବୁ ପିଲା ପିଙ୍କ ଡ୍ରେସ୍ ପିନ୍ଧିକି ଆସିଥିଲେ। ସ୍କୁଲ ବି ତାଙ୍କର ପିଙ୍କରେ ସଜିଆ ହେଇଛି। ଠିଆ ଗୋଟେ ଫଟୋ ଉଠେଇବା, ଠିଆ ଗୋଟେ ଫଟୋ ଉଠେଇବା, ଠିଆ ଗୋଟେ ଫଟୋ ଉଠେଇବା। ଠିଆ ସେଇଟା ନୁହଁ ତୋର, ସେଇଟା ନୁହଁ। ଠିଆ ହଉଛି, ଫଟୋ ଉଠେଇବା। ଠିଆ ହ ନାନୁ, ନାନୁ ଏଡ଼ା ନା, ନାନୁ ଏଡ଼ା ନା। ତ ନାନୁକୁ ନେଇକି ବର୍ତ୍ତମାନ ଆସିଲି ହିରି। ଆଉ ଏଠି ରୋଷେଇରେ ଆମର ଆଜି କ'ଣ ହେଇଛି ଦେଖାଉଛି। ଏଟା ଶାଗ ଭଜା ହେଇଛି ପିଆଜ ପଡ଼ିକି। ତ ଦେଖିପାରୁଥିବେ କେମିତି ଦେଖାଯାଉଛି ଶାଗଟା। ଖାଲି ପିଆଜ ଆଉ କଞ୍ଚା ଲଙ୍କା ଟିକେ ପଡ଼ିକି ଭଜା ହେଇଛି। ଆଉ ଭାତ ରନ୍ଧା ହେଇକି ପଖାଳ ହେଇଯାଇଛି। ମରୁଆ ମାଛ ଆସିଥିଲା, ଇଏ ବି ଭଜା ହେଇଯାଇଛି। ସକାଳେ ଆଳୁ ଭାଜିଥିଲି ଗୁନୁ ନେବାକୁ ଟିଫିନ୍, ତା ବାବା ବି ପଖାଳ ଖାଇକି ଗଲେ, ତ ଆଳୁ ଭଜା ଟିକେ ଅଛି। ଆଉ ଏଥିରେ କଲରା ଆଳୁ ସିଝା ହେଇଛି, ଯେଉଁଟାକି ଚକଟା ହେବ। ତ ଖାଇଲା ବେଳେ ଦେଖାଉଛି କ'ଣ କ'ଣ ଖାଇବାରେ। ତ ଚାଲନ୍ତୁ ଏବେ ନାନୁକୁ ଖୁଆଇଦେବା। ଯେହେତୁ ଆଳୁ ସିଝି ଯାଇଛି ଆଉ ମାଛ ଭଜା ହେଇଯାଇଛି, ତ ତାକୁ ଆଳୁ ସିଝା ଚକଟିକି ମାଛ ଭଜା ତାକୁ ଖୁଆଇଦେବା। ଆଉ ଗୁନୁ ତ ଆସିନି, ତା ବାବା ଆସିନି, ଆସିଲେ ମୁଁ ଖାଇବି। ଆଉ ତ ଏଠି ଆମର ଖାଇବାକୁ ଏଠି ହେଇଯାଇଛି। ଏଠି ମୁଁ କାକୁଡ଼ି କାଟିକି ରଖିଦେଇଛି, ପିଆଜ ଆଉ ଆଳୁ ସିଝା, କଲରା ସିଝା, ଆଉ ଏଠି ରସୁଣ, କଞ୍ଚା ଲଙ୍କା, ଲୁଣ। ତା ଦେହରେ ଟିକେ ଖାଲି ସୋରିଷ ତେଲ ପକାଇଦେବା, କିନ୍ତୁ ଚକଟିଏ ସାରେ, କାହିଁକିନା ସିଏ ଚକଟିଲେ ଟିକେ ଭଲ ଲାଗେ। ଆଉ ଏଥିରେ ଟିକେ କଞ୍ଚା ସୋରିଷ ତେଲ ପାଗରେ ପକାଇଲେ ଭଲ ଲାଗିବ। ତ ମୁଁ ପକାଇବା କରିକି ରଖିଦେଉଛି, ସିଏ କିନ୍ତୁ ଚକଟିବେ।
ଗୁନୁର ନାନୁର ଖାଇସାରିଲେଣି, ଆଉ ଖାଲି ଗୁନୁ ବାବାର ମୋର ଖାଇବୁ। ତ ଗୁନୁ ବାବା ପାଗ ପଗି କରନ୍ତୁ, ତାପରେ ଖାଇବୁ। ଆଉ ଏ ସାର୍ ଏଠି ଆମର ଦଳାଦଳି କରୁଛନ୍ତି। ଏଥରକ ସେ ଲଙ୍କାଟା ଏମିତି ଆଇଛି, ମାନେ ଚକଟିଲା ବେଳକୁ ଯେମିତି ବାସ୍ନା ହେଉଛି, ଯେମିତି ବାରି ଲଙ୍କା। ମୁଣ୍ଡ ଆଣିବି ନା କ'ଣ?
2-3 ଖଣ୍ଡ ଆଣ।
ଏଇତକ ଏଇତକ।
ଆଉ ଗୋଟେ ନେଇ ଆସ। ଇଏ ମୋର ଗୋଟେ ଆସିବ, ଏଇଠି ନେଇ ଆସ।
ସେଇଟା କି ମାଛ?
ସେଇଟା ଏଇ ଯୋଉ ଇଏ ତ କ'ଣ ଶଙ୍କରା କହନ୍ତି।
ଓହୋ। ସାର୍ ଏଠି ଚକଟା ଚକଟି କରୁଛନ୍ତି, କରିଦେଲେ ଖାଇବୁ। ଇଏ ଲେମ୍ବୁ ଖାଇକି କେମିତି ଆସିକି ଏଠି ଦେଖେଇ ହେଉଛି। ଏ ଏ ହେ ବୋଉଲୋ, ସେ ଏ ବୋଉ ନାନୁ, ତ ସେ ପାଟି ଭିତରକୁ ହିଁ ଦେଖାଯାଉଛି ପୁରା ପିଙ୍କ ପିଙ୍କ। ତୁ ଏ ପାଟିଟା ଦେଖେଇ ଦେଇଥିଲେ ଆଜି ପିଙ୍କ ହେଇଯାଇଥାନ୍ତା। ଯା ଯା, ଭାତ ଖାଇବୁ ଯା। ଭଲ ବୋପାଲୋ, ଯା ଯା।
କ'ଣ ଭିଡ଼ି ଭିଡ଼ି ଆଣୁଛୁ କିଲୋ ମା? ଏମିତି ଭିଡ଼ି ଭିଡ଼ି ଆଣୁ, ମତେ ଲାଗିଲା କାହାକୁ ବାଡ଼େଇକି ମାରିକି ବଖାରେ ପ୍ୟାକ୍ କରିକି ଆଣିଛୁ।
देखो गाइस, हमारा क्या आया है।
ହଁ, ଉଠିଯା ଉଠିଯା, କାଚ ଜିନିଷ ଥବ ଯଦି ଭାଙ୍ଗିଯିବ।
देखो गाइस, हमारा
ରାସନରେ କାଚ ଜିନିଷ କଣ ଆସିବ?
ଘିଅ ଡବା ଯଦି ଥବ।
ये देखो मेरी पेंटिंग बात।
ହଁ, ଦେଖାଉ ଅଛି ତ ଯିଏ ଆମର ରାସନ ଜିନିଷ ନଥିଲା।
ହଁ।
ସବୁ ଅଳ୍ପ ଅଳ୍ପ ସବୁ ହେଇଥିଲା, ଗାଁରେ ବାହାରୁଥିଲା। ମୁଁ ସରିଲେ ଗାଁରୁ ଆସିଲେ ଆଣିବେ।
ହଁ, ଭିଡ଼ିଓ କରୁଛି।
ଆଉ ହଉ, ସେ ଦେଖ।
मामा देखिए।
ହଁ, ଦେଖ ସେତିକି।
ଏଇଟା ଗୋଟେ ବ୍ରେଡ୍ ପ୍ୟାକେଟ୍ ଆଇଛି।
ଅନ୍ କଲି।
ତ ଗୋଟେ ବ୍ରେଡ୍ ପ୍ୟାକେଟ୍ ଆଇଛି। ଆଉ ଏସବୁ ଜିନିଷ ଆମର ଆଇଛି ରିଅଲ ସକାଳୁ। ଏଇ କେକ୍ ଆଇଛି ବହୁତ ସାରା ପିଲାଙ୍କର, ତାକୁ ଖାଇସାରିଲେ ଗୁନୁ ନାନୁ। ଆସେ ଆସେ।
ଆସେନି।
ତୁ କାହିଁକି ସେ ଦେଖାଉଛୁ କଣ? ଛୋଟ ପିଲାଟା ତୁ କଣ ଆମେ ଡେଲି ବ୍ଲଗ ଦେଖୁଛୁ, ସବୁ ଦେଖିବା ଆବଶ୍ୟକ।
ନାନୁ!
ଛୋଟ ପିଲାଟା।
ଆ କେକ୍ ନିଆ।
ଯାହା ଜିନିଷ ଇଏ ଦେଖିବା ଆବଶ୍ୟକ ନାହିଁ। ଏଟା ଗୋଟେ ନ୍ୟୁଟ୍ରି ଚଏସ୍ ବିସ୍କେଟ୍। ଏଇ ବିସ୍କେଟ୍ ମଝିରେ ଖାଇଲେନି ହେଲିକା ଟିକେ ହେଲାଠୁ ଆଣିଥିଲେ। ଗୋଟେ ଗୁଡେ ବିସ୍କେଟ୍, ଏସବୁ ଫ୍ୟାମିଲି ପ୍ୟାକ୍, ଗୋଟେ ଫ୍ୟାମିଲି ପ୍ୟାକ୍। ସୋୟା ଚଙ୍କ୍ସ, ଶୁଖିଲା ଲଙ୍କା, ଆହୁରି କେକ୍, ଆହୁରି କେକ୍, ଆଉ ସିନିଆ। କେଜିକିଆ କ୍ୟାଣ୍ଟିନ୍। ଏଇଟା ଗୋଟେ ତଡ଼କା ଡାଲି। ଆମ ସାର୍ କହିଲେ, ତଡ଼କା ଯେଉଁ କିଣିକି ଆଣୁଛ ସେଥିରେ ସେ କ'ଣ ପକାଉଛନ୍ତି? ମୁଁ କହିଲି, କ'ଣ ପକାଉଛନ୍ତି ମୁଁ ଜାଣିନି। ଆଉ ସିଏ ଭାରି ଟେଷ୍ଟ ଲାଗୁଛି, ଘରେ ବନେଇଲେ ଆଉ ଟେଷ୍ଟ ଲାଗିବନି। ସେଥିପାଇଁ ଘରେ ବନେଇବାକୁ ତଡ଼କା ଡାଲି ଆଣିଛନ୍ତି। ଆଉ ସବୁବେଳେ ବାହାର ଜିନିଷ ଆମେ ଜାଣିଛୁ ଭଲ ନୁହଁ, କିନ୍ତୁ ବେଳେବେଳେ ଜିଭଟା ଚାହେଁ ଅଲଗା ଜିନିଷ ଟିକେ ଖାଇବାକୁ, ସେଇଥିପାଇଁ ଟିକେ କୁହା। ମୋତେ ବି ତ ଏମିତିରେ ତଡ଼କା ଭଲ ନୁହଁ, ସେଇମାନେ ଖାଆନ୍ତି। ଆଉ ମଟର, ଏଟା ବିରି ଡାଲି, ଏଟା ମୁଗଫଲି। ନାନୁ କହୁଛି ମୁଗଫଲି କି କ'ଣ ମୁହଁ ଫଲି। ସେ ଜାଣିଛି ଠିକ୍, ଏଟା ସରିଥିଲା, ଆସିଥିବ କାଚ ଜିନିଷ, ସିଜୱାନ ଚଟଣି। ସେଇଥିପାଇଁ କହୁଛି କାଚ ଜିନିଷ କ'ଣ ଥବ। ଏଇଟା ସିଜୱାନ ଚଟଣି, ଏଇଟା ହେଲା ମୁଁ ଜାଣିଛି ସରିଥିଲା ତ ଆସିଥିବ। ଏଟା ହରଡ଼ ଡାଲି। ଏଟା ସୁଜି, ଏଇଟା ଗୋଟେ ବୁଟ ଡାଲି। ଆଉ ଚିନିଟା ଆସିନି। ଆଉ ଏଇଠି କ୍ଷୀର ଗୋଟେ ଆସିଥିଲା, ଫ୍ରିଜରେ ରଖିଦେଇଛି। ଆଉ ଗୋଟେ ସଫଲାର ଯେଉଁ ସବୁ ପନିପରିବା ପଡ଼ିଥିବ, ସବୁ ମିକ୍ସ ଭେଜ୍, କୋବି, ବିନ୍ସ, ମଟର, ଗାଜର ସବୁ ପଡ଼ିକି ଗୋଟେ ସଫଲା, ଯେଉଁ ଯେମିତି ସଫଲା ମଟର ଆସୁଛି ସେମିତି। ସେଇଟା ତ ଫ୍ରିଜରେ ରଖା ହୁଏ, ରଖିଦେଇଛି। ତ ଏଇସବୁ ଜିନିଷ ଆସିଛି ଆମର ମାସିକିଆ ସଉଦା। ତାକୁ ଚାଲନ୍ତୁ ଥୋଇଦେବା, ସେଟା ଫିଙ୍ଗିଦେବା, ଥୋଇଦେବା। ନାନୁ ଆସେ। ନାନୁ ଦେଖାଉଥିଲା କି ହାଲୋ ଗାଇସ୍ କହିକି, ମୁଁ ତାକୁ ରାଗେଇଲା ସେ ପଳେଇଛି। ଆ ନାନୁ ଆ, ନାନା।
ଗୋଟେ ତାର ଭିଡ଼ିଓ କଲିବିନି, ଗୋଟେ ପିଲା କାନ୍ଦୁଛି, ଆଖି ନାଲି, ଲୁହ ବାହାରି ବାହାରି, ଲୁହ ତ ଟୋପେ ନାହିଁ।
ଦେଖା ଦେଖା ଦେଖା।
ଦେଇ କ'ଣ ୱାଚ୍ ତୋର? ବେଣ୍ଟେନ୍ ୱାଚ୍।
ସେଇ ୱାଚଟା ଦେଖେଇବ ବୋଲି ସେ କହୁଥିଲା ଭିଡ଼ିଓ କରେ। ଗୁନୁ କହିଲା ନାଇଁ।
ଇଏ ୱାଚ୍।
କୋଉ ୱାଚ୍ ଲୋ?
बोलने दे मुआग।
ହଁ, ବଢିଆ ହେଇଛି।
ବହୁତ ସୁନ୍ଦର।
କେତେ ଟଙ୍କା ଦେଇ କିଣୁଥିଲ ଏ ୱାଚ୍?
କହିଦେବୁ କେତେ ଟଙ୍କା ଦେଇଥିଲୁ?
5 ଟଙ୍କା।
5 ଟଙ୍କା। ଓହୋ।
ଏତିକି ଏତିକି ଠିକ୍ ସବୁ ନା ନାଇଁ?